ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଜି ଦେଖାଉଛି ସାଇ ବାବାଙ୍କର ବ୍ରତ। ମୁଁ ତ ଆପଣମାନଙ୍କୁ ଆର ଭିଡ଼ିଓରେ କହିଥିଲି, ମୁଁ ଏଇଟା ଅଷ୍ଟମ ଗୁରୁବାର ବ୍ରତଟା, ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରିନେବି ଭାବିଲି। ଆସନ୍ତୁ ଦେଖିବା। ମୁଁ ତ ସଂକଳ୍ପ କହିଥିଲି, ଆଉ ମୁଁ ତମ୍ବା ପାତ୍ରୀଟା ଭିତରେ ରଖିଦେଇଛି, ମୁଁ ପାଇଲିନି। ମୁଁ ତମ୍ବା ପାତ୍ରୀରେ କେବଳ ଖାଲି ସଂକଳ୍ପଟା ମୁଁ ଆପଣମାନଙ୍କୁ କହିଦେବି, ସେହିପରି ଭାବରେ କରିବେ, ଆଉ ବଳକା ଜିନିଷ ସବୁ ସମାନ। ହଉ, ଆସନ୍ତୁ ତାହେଲେ ପୂଜା କରି। ବାବାଙ୍କୁ ଗାଧେଇବା ପୂର୍ବରୁ ଆଗ ଗଣେଶଙ୍କୁ ଗାଧେଇ ନେବା। ଦେଖନ୍ତୁ, ମୁଁ ଗଣେଶଙ୍କୁ ଗାଧେଇ ନେବି। ପ୍ରଥମେ ତ ଗଣେଶ ସବୁଥିରେ ବିଦ୍ୟମାନ, ତାପରେ ଯାଇକି ଯେଉଁ ଠାକୁରଙ୍କୁ କରିବା କଥା କରିବା ନିତ୍ୟ। ହେଲେ ପ୍ରଥମେ ଆମେ କରିନେବା କ୍ଷୀର ଅଭିଷେକ। ମୁଁ କରିନେଉଛି। ଓଁ ଗଣେଶାୟ ନମଃ, ଗଣେଶାୟ ନମଃ, ଗଣେଶାୟ ନମଃ, ଗଣେଶାୟ ନମଃ, ଗଣେଶାୟ ନମଃ, ଗଣେଶାୟ ନମଃ। ତାପରେ ମୁଁ ଗଙ୍ଗା ଜଳରେ ସ୍ନାନ କରେଇ ନେବି। ଓଁ ଗଣେଶାୟ ନମଃ, ଗଜାନନାୟ ନମଃ, ଗଜାନନାୟ ନମଃ, ଗଜାନନାୟ ନମଃ। ତାପରେ ମୁଁ ଶୁଦ୍ଧ ପାଣିରେ ମୁଁ ସ୍ନାନ କରେଇ ନେବି। ଓଁ ଗଜାନନାୟ ନମଃ, ଗଣେଶାୟ ନମଃ, ଗଣେଶାୟ ନମଃ, ଗଣେଶାୟ ନମଃ। ଟିକେ ହାତ ମାରିଦେବା, ଚନ୍ଦନ ଫନ୍ଦନ କାଢ଼ିଦେବା ସବୁ। ତାପରେ ଭଲକି ସଫା କରିନେବା ଆମେ। ମୁଁ ତ ଗାଧେଇ ସାରିଲି। ଗଣେଶଙ୍କୁ ଏବେ ପ୍ରଥମେ ପୋଛି ନେବା। ପୋଛିକି ଆଗ ମୁଁ ରଖିନେବି। ମୁଁ ଆପଣମାନଙ୍କୁ ଦେଖେଇନି ପିଢ଼ାଟି। ପିଢ଼ାଟି ଉପରେ ମୁଁ ଏମିତି ୟେଲୋ କପଡ଼ାଟି ପକାଇ ନେଇଛି। ଏମିତି ୟେଲୋ କପଡ଼ା ଗୋଟେ ପକାଇ ନେବେ। ତାପରେ ବାବାଙ୍କୁ ଗାଧେଇ ନେବା, କ୍ଷୀର ଅଭିଷେକ କରିଦେବା। ଓଁ ସାଇନାଥାୟ ନମଃ, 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 ସାଇନାଥାୟ ନମଃ। ଓಂ ସାଇନାଥାୟ ନମଃ, ସାଇନାଥାୟ ନମଃ, ସାଇନାଥାୟ ନମଃ। ଏବେ ଆମେ ଗଙ୍ଗା ଜଳରେ ସ୍ନାନ କରି ନେବା। ଓଁ ସାଇନାଥାୟ ନମଃ, ସାଇନାଥାୟ ନମଃ, ସାଇନାଥାୟ ନମଃ, ସାଇନାଥାୟ ନମଃ। ଏବେ ଟିକିଏ ବାବାଙ୍କୁ ଟିକିଏ ଘଷାଘଷି କରିଦେବା। ତାପରେ ଭଲ ପାଣିରେ ସ୍ନାନ କରି ନେବା। ଓଁ ସାଇନାଥାୟ ନମଃ, ସାଇନାଥ। ମୁଁ ଗଙ୍ଗା ଜଳରେ ମୁଁ ଅଗୁରୁ ଟିକେ ପକାଇ ଦେବା କଥା, ମୁଁ ଆପଣଙ୍କ ଆଗରେ ପକାଇ ନେଉଛି। ମୁଁ ପକାଇ ଦେଇଥିଲି। ଏବେ ସ୍ନାନ କରି ନେବା। ଓଁ ସାଇନାଥାୟ ନମଃ, ସାଇନାଥାୟ ନମଃ, ସାଇନାଥାୟ ନମଃ। ଏବେ ବାବାଙ୍କୁ ପୋଛି ନେବା ଭଲ କି। ଏବେ ତାଙ୍କର ପାଦସ୍ଥାନ ଟିକେ ପୋଛି ନେବା। ଦେଖନ୍ତୁ କଠଉଟି। ଏବେ ମୁଁ କ୍ଷୀରରେ ସ୍ନାନ କରେଇ ନେବି। ତାପରେ ଗଙ୍ଗା ଜଳରେ ସ୍ନାନ କରିନେବି। ତାପରେ ଭଲ ପାଣିରେ ସ୍ନାନ କରେଇ ନେବି। ପୋଛି ନେବା ଏଥର କଠଉଟିକୁ। ତାପରେ ତାଙ୍କର ଯନ୍ତ୍ରଟିକୁ ମୁଁ କରିନେବି, ବିଶା ଯନ୍ତ୍ର। ବିଶା ଯନ୍ତ୍ରଟି ନିହାତି ଦରକାର ଆପଣ ଯଦି ଗୁରୁବାର କରୁଥିବେ ସାଇବାବାଙ୍କର। ବିଶା ଯନ୍ତ୍ରକୁ ବି ଆମେ ଇଏ କ୍ଷୀରରେ ସ୍ନାନ କରାଇ ନେବା। ଦେଖନ୍ତୁ, ତାପରେ ମୁଁ ଗଙ୍ଗା ଜଳରେ ସ୍ନାନ କରାଇ ନେବି। ତାପରେ ଭଲ ଜଳରେ ସ୍ନାନ କରାଇ ନେବି। ଟିକେ ବି ଘଷି ନେବା, ଚନ୍ଦନ ସିନ୍ଦୁର ସବୁ ଲାଗିଥିବ। ସଫା କରିଦେଲି। ମୋ ପାଖେ ଦୁଇଟି ବିଶା ଯନ୍ତ୍ର ଥିଲା, ମୁଁ ଦୁଇଟି ଯାକକୁ ମୋ ବାବାଙ୍କ ପାଖେ ରଖି ପୂଜା କରି ନେଉଛି। ଆପଣ ଗୋଟେ ବିଶା ଯନ୍ତ୍ର ହେଲେ ବି ଚଳିବ। ମୋର ଦୁଇଟା ଥିଲେ ତ ମୁଁ ଦୁଇଟା ଯାକ ବସେଇଦେଲି। ଏବେ ମୁଁ ବିଶା ଯନ୍ତ୍ରଟିକୁ ଏମିତି ବସେଇ ନେଉଛି ସାଇଡ଼୍ରେ। ପ୍ରଥମେ ଯେତେବେଳେ ଷ୍ଟାର୍ଟ କରିବେ ପୂଜା, ସେତେବେଳେ ଆପଣ ପ୍ରଥମ ପାଳିରୁ ହିଁ ନୂଆ ବସ୍ତ୍ର କିଣି ନେଇଥିବେ। ଆଉ ତାପରେ ଦୁଇଟା ବସ୍ତ୍ର କରିବେ। ଗୋଟିଏ ବସ୍ତ୍ର ସଫା କରୁଥିବେ ଗୋଟେ ପାଳି, ଆଉ ଗୋଟେ ପାଳି ପିନ୍ଧଉଥିବେ ଆଉ ଗୋଟେ ବସ୍ତ୍ରକୁ, ଏମିତି ବି କରିବେ। କିନ୍ତୁ ଦୁଇଟା ବସ୍ତ୍ର ନୂଆ କରିନେବେ ଗଣେଶଙ୍କ ପାଇଁ ଆଉ ବାବାଙ୍କ ପାଇଁ। ଦେଖନ୍ତୁ, ବାବାଙ୍କୁ ତାପରେ ରଖିବା। ବାବାଙ୍କୁ ବି ନୂଆ ବସ୍ତ୍ର ପିନ୍ଧେଇ ଦେବା। ଦେଖନ୍ତୁ, ମୁଁ ସଫା କରିନି ଆଜି, କିନ୍ତୁ ଅଧିକା ଅଛି ତ ନୂଆ ବସ୍ତ୍ର ମୁଁ ଆଣି ନେଇଥିଲି ଜନ୍ମାଷ୍ଟମୀକୁ, ସେଥିପାଇଁ ମୁଁ ପିନ୍ଧେଇ ନେଉଛି। ଦେଖନ୍ତୁ, ଏହିପରି ଭାବରେ ପିନ୍ଧେଇ ନେବା। ୟେଲୋ କପଡ଼ା ହିଁ ବାବାଙ୍କୁ ପିନ୍ଧାଯାଏ। ମୁଁ ୟେଲୋ କପଡ଼ାରେ ବି ରଖିଛି, ରେଡ଼୍ ଆଜି ଥିଲା ତ ପିନ୍ଧେଇ ନେଉଛି। ଆଉ ଗୋଟେ ୟେଲୋଟେ ବି ରଖିଛି ନୂଆରେ, ଲାଷ୍ଟ ପାଳିରେ ମୁଁ ପିନ୍ଧେଇବି ବାବାଙ୍କୁ। ବାବାଙ୍କୁ ୟେଲୋ ଆଉ ଅରେଞ୍ଜ ଏଗୁଡ଼ିକ ବହୁତ ପସନ୍ଦ। ଦେଖନ୍ତୁ ବାବା କେତେ ବଢ଼ିଆ ସୁନ୍ଦର ଦେଖାଗଲେ। ଏବେ ରଖିନେବା ବାବାଙ୍କୁ। ତାଙ୍କୁ ବି ସେମିତି ପିନ୍ଧେଇ ନେବା। ତାଙ୍କର ଯେଉଁ ଇଏ ଟିକେ ଉତ୍ତରୀଟି ପକେଇ ନେବା। ଉତ୍ତରୀଟି ହିଁ ପକେଇବା କଥା ସବୁ ଠାକୁରଙ୍କୁ। ମୁଁ ଏବେ ଉତ୍ତରୀଟି ପକେଇ ନେଲି। ଦେଖନ୍ତୁ, ଏବେ ରଖିନେଲି। ଏବେ ମୁଁ ମାଳି ପିନ୍ଧେଇ ନେବି ବାବାଙ୍କର। ମୁଁ ତ ଗଜାନନଙ୍କୁ ପିନ୍ଧେଇ ନେଲି ମାଳିଟି, ସୁନ୍ଦର ଦେଖାଯିବେ ବାବା। ପିନ୍ଧେଇଦେବା। ଏବେ ପିନ୍ଧେଇ ନେଲି, ଉତ୍ତରୀ ତ ପକେଇ ଦେଇଛି। ଏବେ ଆମେ ମୁକୁଟଟିକୁ ପିନ୍ଧେଇ ନେବା। ମୁକୁଟଟି ପିନ୍ଧେଇ ନେଲି, ଏବେ ରଖିଦେବା ତାଙ୍କ ସ୍ଥାନରେ। ଦେଖନ୍ତୁ, ଏମିତି ସଜେଇ ନେବା। ଏବେ ଆମେ ବିଶା ଯନ୍ତ୍ରଟିକୁ ବାବାଙ୍କ ପାଖରେ ହିଁ ରଖିବା। ଫୁଲ ବି ଦେଇଦେବା। ମାଳ କରିଥିବେ ମାଳ ହିଁ ଦେଇଦେବେ ବାବାଙ୍କୁ। ଆଉ ଯଦି ଗଣେଶଙ୍କ ପାଇଁ କରିଥିବେ ବି ଦେବେ। ମୋର ଫୁଲ ହେଲାନି ଯେହେତୁ, ମୁଁ ସେଥିପାଇଁ ଖାଲି ବାବାଙ୍କ ପାଇଁ ହିଁ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲେ ବାବା। ହଳଦିଆ ଫୁଲ ତ ତାଙ୍କର ବହୁତ ପସନ୍ଦ। ବାବାଙ୍କୁ ହଳଦିଆ ଫୁଲଟେ ବି ଦେଇଦେବା। ଚମ୍ପା ଫୁଲ ବି ଗୋଟେ ଦେଇଦେବା। ମୁଁ ଚମ୍ପା ଫୁଲ କିଣି ନେଇଥିଲି, ଯେହେତୁ ତାଙ୍କୁ ବାସ୍ନା ବହୁତ ଭଲ ଲାଗେ ସେଥିପାଇଁ। ଏବେ ଆମେ ଦେଇଦେବା ବିଶା ଯନ୍ତ୍ରରେ। ଆମେ ପ୍ରଥମେ କଳସ ବସେଇ ନେବା। କଳସ ପାଇଁ ମୁଁ ଧାନ ନେଲି, ଗୋଟେ ପ୍ଲେଟ୍ ନେଲି। ଏମିତି ତଳେ ବସାଯାଏନି, ପ୍ଲେଟ୍ରେ ହିଁ ବସେଇବେ କଳସ। ଦେଖନ୍ତୁ, ମୁଁ ଧାନ ନେଇଗଲି। ଧାନ ନେଇ ମୁଁ ରଖିନେଲି ଏପଟେ। ଏବେ ଆମେ କଳସଟି ବସେଇବା। ଦେଖନ୍ତୁ, ମୁଁ ଏବେ କଳସରେ ଚନ୍ଦନ ସିନ୍ଦୁର ଦେଇକି ମୁଁ ବସେଇ ନେବି। ଏବେ ଆଗ ଆମେ ଚନ୍ଦନ ଦେଇଦେବା ବାବାଙ୍କୁ। ଚନ୍ଦନ କୁଙ୍କୁମ ବି ଲଗେଇଦେବା ତାଙ୍କ ପାଦପାସନରେ ଆଉ ବିଶା ଯନ୍ତ୍ରରେ ସବୁଥିରେ ଲଗେଇଦେଲି। ତାଙ୍କର ମଧ୍ୟ କୁଙ୍କୁମ ଲଗେଇଦେବି। ଏଇଟା କୁଙ୍କୁମ କୁହନ୍ତି। ମୁଁ ଦେଖେଇବି ଆପଣମାନଙ୍କୁ, ସେୟାର କରିବି କେତେବେଳେ କୁଙ୍କୁମ କେମିତି ତିଆରି କରାଯାଏ। ଗଣେଶଙ୍କୁ ବି ଲଗେଇଦେଲି, ପାଦରେ ବି ଲଗେଇଦେଲି, ତାଙ୍କର ବିଶା ଯନ୍ତ୍ରରେ ବି ଲଗେଇ ନେଲି। ଏବେ ମୁଁ କଳସରେ ଲଗେଇବି ଚନ୍ଦନ ସିନ୍ଦୁର। ଦେଖନ୍ତୁ, ଏହିପରି ଭାବରେ ଆଙ୍କି ନେବା। କିଏ କିଏ ବି ସ୍ୱସ୍ତିକ ଚିହ୍ନ ଆଙ୍କନ୍ତି, କିନ୍ତୁ ପ୍ରକୃତରେ କଳସରେ ଏହିପରି ଅଙ୍କାଯାଏ। ଏବେ ଏବେ ସବୁ ସ୍ୱସ୍ତିକ ଚିହ୍ନ ଆଙ୍କୁଛନ୍ତି। ଏମିତି 5 ପତ୍ର ବାଲା ନେବେ ନଡ଼ିଆ, ସରି, ଆମ୍ବ ପତ୍ର, ଆଉ ନହେଲେ 5ଟା, ନହେଲେ 7ଟା, ନହେଲେ 9ଟା, ନହେଲେ 11ଟା, ଏମିତି ପତ୍ର ନେବେ। ଏମିତି ଚନ୍ଦନ ସିନ୍ଦୁର ବି ଲଗେଇ ନେବେ। ଏମିତି ଅଗିଲାରେ ଏମିତି ରଖିଦେବା। ତାପରେ ପଇଡ଼, ମୁଁ ପଇଡ଼ଟି ତ ବସେଇଥିଲି, ସେଇ ପଇଡ଼ଟି ସବୁଦିନ ସବୁ ଗୁରୁବାର ବସେଇବେ। ଏବେ ମୁଁ ଲଗେଇ ନେଲି ଗୋଟେ। ମୁଁ ଏଥିରେ ଗୋଟିଏ ରଖିଛି ମୁଁ ଗୁଆଟିଏ। ଗୁଆଟି ସେ ପାଣି ଭିତରେ ହିଁ ମୁଁ ଧୋଇକି ପକେଇ ନେବି। ଆଉ ଅରୁଆ ଚାଉଳ ମୁଁ ହଳଦୀ ବୁଡ଼େଇ ନେଇଥିଲି, ସେଥିରେ କିଛି ଦେଇଦେବା, ଖାଲିରେ ବସାଯାଏନି। ଏବେ ପଇଡ଼ ଟିକେ ମୁଁ ଦେଇଦେବି କଳସରେ, କପଡ଼ା ଟିକେ ଦେଇଦେବା, ଖାଲିରେ କଳସ ବସାଯାଏନି। ଫୁଲ ଗୋଟେ ବସେଇଦେବା, ଦେଖନ୍ତୁ ଫୁଲ ବି ଦେଇଦେଲି। ଏବେ ଆମେ ଅତର ଆଣିଥିବା, ବାବାଙ୍କୁ ଅତର ବହୁତ ପସନ୍ଦ। ଆପଣମାନେ ଏହିପରି ଅତର ଆଣିବେ, ଅତର ବି ତାଙ୍କ ଡ୍ରେସ୍ରେ ଭଲ ଲଗେଇ ନେବେ, କାହିଁକିନା ତାଙ୍କ ବାସ୍ନା ବହୁତ ପସନ୍ଦ। ଆପଣ ଚାରିପଟ ଯାକ ଏମିତି ଅତର ବୋଳି ନେବେ। ଏବେ ଆମେ କିଛି ପାଣି ଗୋଟେ ଗ୍ଲାସ୍ ନେବେ, ଆପଣମାନେ ଗ୍ଲାସ୍ରେ କିଛି ପାଣି ନେବେ। ମୁଁ ଏଠି ଗ୍ଲାସ୍ଟିଏ ନେଇଛି, ମୁଁ ଏମିତି ପାଣି ନେଇଯିବି। ପାଣି ନେଇକି ବାବାଙ୍କ ପାଖରେ ରଖିନେବି। ଦେଖନ୍ତୁ, ଏବେ ମୁଁ ଦୀପ ଲଗେଇବି, ଧୂପକାଠି ଲଗେଇବି। ଆଗ ପାନପତ୍ର ମୁଁ ଲଗେଇନି, ସରି ପାନପତ୍ର ଭୁଲି ଯାଇଛି। ଏହିପରି ଗୋଟିଏ ଦେଶୀ ପାନପତ୍ର ନେବେ, ପାନପତ୍ର ଉପରେ ଏହିପରି ରଖିବେ। ରଖିକି ଆପଣମାନେ ଏମିତି ପାଦ ପାଖରେ ରଖିନେବେ। ରଖିକି ଗୁଆଟିଏ ନେବେ, ଗୁଆଟିକୁ ବି ଧୋଇଦେବେ। ଏମିତି ପ୍ରତି ପାଳି ହିଁ ଧୋଇକି ବସେଇବେ। କୁଙ୍କୁମ ଚନ୍ଦନ ସବୁ ଲଗେଇବେ ବି, ସେ ଗୁଆ ଉପରେ ଫୁଲ ଦେବେ। ଦେଖନ୍ତୁ ମୁଁ ଏହିପରି କରୁଛି। ସିନ୍ଦୁର ଦେବେ, ସିନ୍ଦୁର ନାହିଁ, କୁଙ୍କୁମ ଲଗେଇବେ। ମୁଁ କୁଙ୍କୁମ ଲଗେଇଦେଲି। ଆଉ ଏହିପରି ଆପଣ ଯେତୋଟି କରିବେ ଗୁରୁବାର ସଂକଳ୍ପ କରିଥିବେ ସେତିକିଟା ବେଲପତ୍ର ନେବେ। ଦେଖନ୍ତୁ ମୁଁ 9 ପାଳି କରିଛି, ମୁଁ 9ଟି ହିଁ ବେଲପତ୍ର ନେଇଛି। ଆପଣମାନେ 5ଟି କରିଥିଲେ 5ଟି ନେବେ, 7ଟି କରିଥିଲେ 7ଟି ନେବେ, 11ଟି ମଧ୍ୟ କରିଥିଲେ 11ଟି ବେଲପତ୍ର ନେବେ। ମୁଁ ଏଇଠି ନେଇଗଲି ବେଲପତ୍ର 9ଟା। ଏବେ 9ଟି ମୁଁ ଦେଇଦେଲି, ଏଇ ଗୁଆ ଉପରେ ଦେବେ। ଆଉ ତୁଳସୀ ପତ୍ର ବି ନେଇଥିବେ, ତୁଳସୀ ପତ୍ର ବି 9ଟି ହିଁ ଦେବି। ଆପଣ ବି ଯେତେଟା କରିଥିବେ, 5ଟା କରିଥିଲେ 5ଟା ନେବେ, 7ଟା କରିଥିଲେ 7ଟା ନେବେ। ଦେଖନ୍ତୁ ମୁଁ 9ଟି ନେଲି ପତ୍ର। ଏବେ ମୁଁ ଦେଇଦେବି ସେ ଗୁଆ ଉପରେ ଫୁଲ ମଧ୍ୟ ଦେଇଦେବି। ଦେଖନ୍ତୁ ଫୁଲ ଦେଇଦେଲି। ଏବେ ତାଙ୍କର ବହିଟିକି ବି ମଧ୍ୟ ମୁଁ ସିନ୍ଦୁର କୁଙ୍କୁମ ଚନ୍ଦନ ଲଗେଇଦେବି। ଦେଖନ୍ତୁ ବହିଟିକୁ ମଧ୍ୟ ରଖିନେବା ତାଙ୍କ ପାଖରେ, ଏହିପରି ରଖିବା। ଆଉ ଏଇ ଯେଉଁ ମୁଁ ହଳଦୀ ଗୋଳେଇକି ରଖିଥିଲି ଅରୁଆ ଚାଉଳଟି, ଆପଣ ଯେତେବେଳେ ଦୀପ ଦେବେ ସେତେବେଳେ ଏହିପରି ଭାବରେ ରଖିନେବେ, ତାପରେ ଦୀପଟି ଜାଳିକି ବସେଇବେ। ଦେଖନ୍ତୁ ଭଲ ଘିଅରେ ହିଁ ଜାଳିବେ। ଆଜିକାଲି ତ ଭେଜାଲ ଘିଅ ମିଳିଲାନି। ମୁଁ ସବୁବେଳେ ପତଞ୍ଜଳି ଘିଅ ହିଁ ୟୁଜ୍ କରେ, ନହେଲେ ଓମଫେଡ଼ ଘିଅ ମୁଁ ୟୁଜ୍ କରେ। ଯଦି ଘରେ ବି କରୁଛନ୍ତି ସେଇ ଘିଅ ବି ବସେଇ ପାରିବେ। ଦେଖନ୍ତୁ ଏବେ ଧୂପକାଠି ଲଗେଇ ନେବା। ମୁଁ 5ଟି ଧୂପକାଠି ବି ନେଲି। ପ୍ରଥମେ ଯେତେବେଳେ ଭୋଗ କରିବେ ସେତେବେଳେ ଗଣେଶଙ୍କୁ ହିଁ ଆଗ ଭୋଗ କରିନେବେ, ତାପରେ ବାବାଙ୍କୁ ଭୋଗ କରିବେ।
ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ମୁଁ ତ ଆଳତି ବି ଏମିତି ତିଆରି କରିନେଇଛି। ଆଳତି କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଭୋଗ କରିନେବା। ଦେଖନ୍ତୁ, ମୁଁ ଏବେ ଗଣେଶଙ୍କ ପାଇଁ ଭୋଗ ବାଢ଼ିଛି ଆଉ ବାବାଙ୍କ ପାଇଁ ମଧ୍ୟ ଭୋଗ ବାଢ଼ି ନେଇଛି।
ହାତରେ ବି ଧରିକି କହିଦିଅ।
ଏବେ ପୂଜା କରିନେବି, ଆଗ ଗଣେଶଙ୍କୁ, ତାପରେ ବାବାଙ୍କୁ। ଦେଖି ନିଅନ୍ତୁ, ମୁଁ ପୂଜା କରୁଛି। ଏବେ ବହି ପଢ଼ିବି, ମୁଁ ଆଉ ଦେଖାଉନି ଆପଣମାନଙ୍କୁ। ତାପରେ ଦ୍ୱିପହରେ ଭୋଗ କରିବି, ତାପରେ ରାତିରେ ମୁଁ ସନ୍ଧ୍ୟାବେଳେ ଭୋଗ କରିବି। ତାଙ୍କର ସେଜ ଆଳତି କରି ନେଇକି ତାପରେ ସମାପ୍ତ କରିବି। ଏଥର ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କହିବେ ନିଶ୍ଚୟ। ବାବାଙ୍କର ଉପବାସ କରନ୍ତୁ, ମାନସିକ କରନ୍ତୁ, ନିଶ୍ଚୟ ବାବା ଗୁହାରି ଶୁଣିବେ, ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ତାହେଲେ କରିନିଅନ୍ତୁ ଏହିପରି ପୂଜାଟି। ମୁଁ ତ ଆପଣମାନଙ୍କୁ ପୁରା କହିଲି, ଖାଲି ସଂକଳ୍ପଟି ମୁଁ ଆପଣମାନଙ୍କୁ ବି ବତେଇଦେଲି। ଆପଣମାନେ ପାତ୍ରଟି ଏହିପରି ହାତରେ ଧରିବେ, ଏଇ ହାତରେ ଏମିତି ପାତ୍ରଟି ଧରିଲେ, ପାଣି ଭର୍ତ୍ତି କଲେ ଆଉ ଗୁଆଟିଏ ଦେଲେ, ଚାଉଳ ମଧ୍ୟ ଟିକେ ପକାଇଲେ, ଆପଣ ଏମିତି ବାବାଙ୍କୁ ଦେଖେଇକି କହିବେ, ମୁଁ ଏଇଥିପାଇଁ ସଂକଳ୍ପ କରୁଛି, ଆପଣ ମୋର ଏତିକି ମନସ୍କାମନା ପୂର୍ଣ୍ଣ କରନ୍ତୁ, ମୁଁ 5 ପାଳି କି 7 ପାଳି କି 9 ପାଳି କରିବି କହି ଆପଣ ସେଠିକି ଅଜାଡ଼ି ନେବେ, ପାତ୍ର ଟିକେ ରଖିନେବେ। ସେତିକି ହିଁ ସଂକଳ୍ପ, ଆଉ କିଛି ବି ନାହିଁ। ଏତିକି ମୁଁ ଦେଖେଇନି, କାରଣ ମୋର ତ ଅଷ୍ଟମ ପାଳି ଏଇଠି, ସେଥିପାଇଁ ଆପଣମାନଙ୍କୁ ସେୟାର କରିନେଲି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଥିବ, ଆପଣମାନେ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ହୋଇଥିଲେ। ରହୁଛି, ବାଏ, ନମସ୍କାର।